ଆଜିର ଖବର।
24 ମହାସମର ପାଇଁ କମ୍ପୁଛି ସମ୍ବଲପୁର ସଂସଦୀୟ କ୍ଷେତ୍ର। ପ୍ରଣବ ପ୍ରକାଶ ଦାସ ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ହାରଜିତ ବଡ଼ ସମ୍ମାନର ପ୍ରଶ୍ନ। ଉଭୟ ବିଜେଡି ଓ ବିଜେପି ପାଇଁ ମଧ୍ୟ ପ୍ରେଷ୍ଟିଜର ଲଢ଼େଇ। ସୁପର ଫାଇଟ୍ ସୁପର ରିଜଲ୍ଟ ଉପରେ ରାଜ୍ୟବାସୀଙ୍କ ନଜର। କାଲିଠୁ ମୁଖ୍ୟମନ୍ତ୍ରୀଙ୍କ ତୁଫାନି ପ୍ରଚାର। କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଓ ପାରଳାଖେମୁଣ୍ଡିରେ ନିର୍ବାଚନୀ ସଭାରେ ଯୋଗଦେବେ। ଡବଲ ସଂଖ୍ୟାରେ ଭୋଟ ପାଇଁ କରିବେ ଅପିଲ। ବିଜେଡି କର୍ମୀ ଓ ନେତାଙ୍କ ମଧ୍ୟରେ ଉତ୍ସାହ। ସଭାରେ କ'ଣ କହିବେ ତାକୁ ଅପେକ୍ଷା। ତେଣେ ହେଭିୱେଟ୍ଙ୍କ ନାମାଙ୍କନ ସହ ଶକ୍ତି ପ୍ରଦର୍ଶନ। କଟକ ଲୋକସଭା ପାଇଁ ବିଜେଡିର ସଂତୃପ୍ତ ମିଶ୍ର ଓ ବିଜେପିର ଭର୍ତ୍ତୃହରି ମହତାବଙ୍କ ପ୍ରାର୍ଥୀପତ୍ର ଦାଖଲ। ରେଢ଼ାଖୋଲ ପାଇଁ ନମିନେସନ କଲେ ପ୍ରସନ୍ନ ଆଚାର୍ଯ୍ୟ। ପାଟଣାଗଡ଼ ଆସନ ପାଇଁ କେଭି ସିଂଦେଓ ଓ ବାରବାଟୀ କଟକ ଆସନରୁ ସୋଫିଆଙ୍କ ନାମାଙ୍କନ। ଏଥର ୱାୟନାଡ ସହ ରାୟବରେଲି ଲୋକସଭା ଆସନରୁ ଲଢ଼ିବେ ରାହୁଲ। ଗାନ୍ଧୀ ପରିବାରର ତୃତୀୟ ପିଢ଼ି ଭାବରେ ରାୟବରେଲି ରଣାଙ୍ଗନରେ ଅବତୀର୍ଣ୍ଣ। ରାୟଗଡ଼ା ସଭାକୁ ଭର୍ଚୁଆଲରେ କଲେ ସମ୍ବୋଧନ। ନ୍ୟାୟ ସମାବେଶରେ ଜନସାଧାରଣଙ୍କୁ ଦେଲେ 5 ଗ୍ୟାରେଣ୍ଟି। ଭଞ୍ଜନଗରରେ କାର୍ତ୍ତିକ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। କହିଲେ, ସାଂସଦ ପ୍ରାର୍ଥୀ ଅଚ୍ୟୁତ ସାମନ୍ତ ସେବା ପାଇଁ ରାଜନୀତିକୁ ଆସିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଥିବାରୁ ବିଜେଡିରୁ ଲଢ଼ୁଛନ୍ତି। ତେଣେ ସପ୍ତମ ଥର ପାଇଁ ମଇଦାନକୁ ଓହ୍ଲାଇଛନ୍ତି ବିକ୍ରମ ଆରୁଖ। ଉଭୟଙ୍କୁ ଜିତାଇବାକୁ ଭୋଟରଙ୍କୁ ଅପିଲ। ଏବଂ ତାତିରେ ଲାଗୁନି ବ୍ରେକ୍। କାଲି ହିଟ୍ୱେଭ୍ ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଜି ବୌଦ୍ଧରେ ସର୍ବାଧିକ 44.6 ଡିଗ୍ରୀ ତାପମାତ୍ରା। 40 ଉପରେ 7 ସହରର ପାରଦ। 6 ତାରିଖ ବେଳକୁ ଦିନ ତାପମାତ୍ରା 3ରୁ 4 ଡିଗ୍ରୀ ସେଲସିୟସ୍ ହ୍ରାସ ପାଇବା ସମ୍ଭାବନା।